ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତ ଏକ ସପ୍ତାହ ଧରି ଚାଲିଥିବା ପ୍ରାଥମିକ ଶିକ୍ଷା ବର୍ଗ ଶେଷ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପୂର୍ଣ୍ଣ ଗଣବେଶଧାରୀ ସ୍ୱୟଂସେବକ ତିବ୍ବତୀୟ ଖେଳପଡ଼ିଆରୁ ଘୋଷବାଦ୍ୟ ସହ ବାହାରି ମହେନ୍ଦ୍ରଗଡ଼ ଗାଁ ପରିକ୍ରମା କରିବା ପରେ ଏକ ସାଧାରଣ ସଭାରେ ସ୍ୱୟଂସେବକମାନେ ଦଣ୍ଡଚାଳନା, ନିୟୁଧ ଘୋଷ, ବ୍ୟାୟାମ, ଯୋଗ ପ୍ରଦର୍ଶନ କରିଥିଲେ। ଜିଲ୍ଲା କାର୍ଯ୍ୟବାହ ଅମୂଲ୍ୟ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବିଭାଗ ସଂଘଚାଳକ ଭଗବାନ ତ୍ରିପାଠୀ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ କହିବା ସହିତ ସନାତନ ସଂସ୍କୃତି ବିଶ୍ୱରେ ମହାନ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ ପଣ୍ଡା, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନପୋ ପେମା ଆମ୍ଫେଲ ଓ ଗଜପତି ଜିଲ୍ଲା ସଂଘଚାଳକ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହପ୍ରାନ୍ତ ଶାରୀରିକ ପ୍ରମୁଖ ଅଶୋକ ରଞ୍ଜିତ, ବିଭାଗ ଶାରୀରିକ ପ୍ରମୁଖ ଜୁରିଆ ଜାନି ଓ ସହଜିଲ୍ଲା କାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।